45 ମିନିଟ୍ ପରେ ଶପଥ ଗ୍ରହଣ ସମାରୋହ ଆରମ୍ଭ ହେବାକୁ ଯାଉଛି। 4ଟା 45ରୁ 5ଟା 30 ଯେଉଁ ସମୟ ରହିଛି, ତା ପୂର୍ବରୁ ନିର୍ଦ୍ଧାରିତ ସମୟ ଭିତରେ ଅତିଥି ପହଞ୍ଚି ସାରିଛନ୍ତି। କିନ୍ତୁ ୟା ଭିତରେ ଗୋଟିଏ ପରେ ଗୋଟିଏ ବିଧାୟକଙ୍କ ନିକଟକୁ ଫୋନ୍ କଲ୍ ଆସିବା ଆରମ୍ଭ କରିଛି, ଯେଉଁମାନେ କ୍ୟାବିନେଟ୍ରେ ସାମିଲ ହେବାକୁ ଯାଉଛନ୍ତି, ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି। ମନ୍ତ୍ରୀ ହେବାକୁ ଥିବାରୁ ଫୋନ୍ କଲ୍ ଆସି ସାରିଲାଣି ଏବଂ ତାଙ୍କ ଭିତରେ ସୁରଜ ସୂର୍ଯ୍ୟବଂଶୀ ରହିଛନ୍ତି, ଧାମନଗରର ବିଧାୟକ ମୁକେଶ ମହାଲିଙ୍ଗ ରହିଛନ୍ତି, ଲୋଇସିଙ୍ଗାର ବିଧାୟକ, ଚିଲିକାର ବିଧାୟକ ପୃଥ୍ୱୀରାଜ ହରିଚନ୍ଦନଙ୍କ ନିକଟକୁ ମଧ୍ୟ ଆସିଛି କଲ୍। ଏବଂ ଏ ସମ୍ଭାବ୍ୟ ତାଲିକା ଆମେ ଗତକାଲିଠାରୁ ଦେଖାଉଥିଲୁ କି କେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ଏବଂ ସେଇ ସେଇ ନାଁଙ୍କ ଉପରେ ବର୍ତ୍ତମାନ ମୋହର ବାଜୁଥିବା ନେଇ ସୂଚନା ମିଳୁଛି, ଯାହାଙ୍କ ପାଖକୁ ଫୋନ୍ କଲ୍ ଆସିସାରିଛି। ଗୋପାଳପୁର ବିଧାୟକ ବିଭୂତି ଭୂଷଣ ଜେନାଙ୍କ ନିକଟକୁ ଆସିଛି ଫୋନ୍। ଏଥିସହିତ ସୁକିନ୍ଦାର ବିଧାୟକ ପ୍ରଦୀପ ବଳସାମନ୍ତ ଏବଂ କୃଷ୍ଣଚନ୍ଦ୍ର ପାତ୍ର, ଯିଏକି ଢେଙ୍କାନାଳର ବିଧାୟକ, ତାଙ୍କ ନିକଟକୁ ମଧ୍ୟ ଫୋନ୍ କଲ୍ ଆସିଥିବା ନେଇ ସୂଚନା ମିଳୁଛି। ନିତ୍ୟାନନ୍ଦ ଗଣ୍ଡ, ଉମରକୋଟର ବିଧାୟକ, ତାଙ୍କ ପାଖକୁ ଆସିଛି ଫୋନ୍। ଯଶୀପୁର ବିଧାୟକ ଗଣେଶ ରାମ ଖୁଣ୍ଟିଆଙ୍କ ନିକଟକୁ ଆସିଛି ଫୋନ୍। ପାରାଦୀପର ବିଧାୟକ ସମ୍ପଦ ସ୍ୱାଇଁ, ତାଙ୍କ ନିକଟକୁ ଫୋନ୍ କଲ୍ ଆସିଛି। ଏଥିସହିତ ଯେଉଁମାନେ ନବନିର୍ବାଚିତ ବିଧାୟକ ରହିଛନ୍ତି, ତାଙ୍କ ନିକଟକୁ ଫୋନ୍ କଲ୍ ମଧ୍ୟ ଆସିଛି। କୁଚିଣ୍ଡାର ବିଧାୟକ ରବି ନାୟକଙ୍କ ନିକଟକୁ ଫୋନ୍ ଆସିଛି। ଗତକାଲି ଆମେ ରବି ନାୟକଙ୍କର ନାଁ ମଧ୍ୟ ଦେଖାଉଥିଲୁ। ଆଜି ସକାଳୁ ରବି ନାୟକଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଥିଲା, ସୁରମା ପାଢ଼ୀଙ୍କ ନାଁକୁ ନେଇ ଚର୍ଚ୍ଚା ଥିଲା, ରଣପୁରର ବିଧାୟକ। ଏବଂ ମୋରଡ଼ାରୁ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନିକଟକୁ ଆସିସାରିଛି ଫୋନ୍ କଲ୍। ଏମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଯାଉଛନ୍ତି, ଯାହାଙ୍କ ପାଖକୁ ଫୋନ୍ କଲ୍ ଆସିସାରିଛି। ଗତକାଲିଠାରୁ ଲଗାତାର ମନ୍ତ୍ରିମଣ୍ଡଳରେ କିଏ ସାମିଲ ହେବେ ତାକୁ ନେଇକି କନକ ନ୍ୟୁଜ୍ ଖବର ପରିବେଷଣ କରିଚାଲିଥିଲା। ସମ୍ଭାବ୍ୟ କିଏ ହେଇପାରନ୍ତି ନେତା ବା ମନ୍ତ୍ରୀ, ଯାହାଙ୍କୁ ସାମିଲ କରାଯାଇପାରେ ମନ୍ତ୍ରିମଣ୍ଡଳରେ, ସେ ତାଲିକା ଆମେ ଦେଖାଇଥିଲୁ। କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗଙ୍କ ନିକଟକୁ ଫୋନ୍ କଲ୍ ଆସିଥିବା ନେଇ କୁହାଯାଉଛି। ପୋଲସରାରୁ ଗୋକୁଳାନନ୍ଦ ମଲ୍ଲିକଙ୍କ ନିକଟକୁ ଫୋନ୍ କଲ୍ ଆସିଛି ଏବଂ ବ୍ରଜରାଜନଗରର ବିଧାୟକ ବରିଷ୍ଠ ନେତା ସୁରେଶ ପୂଜାରୀଙ୍କ ନିକଟକୁ ଆସିଛି ଫୋନ୍ କଲ୍। ଏମାନଙ୍କ ମଧ୍ୟରୁ କିଛି କ୍ୟାବିନେଟ୍ ମନ୍ତ୍ରୀ ହେଇପାରନ୍ତି, ଯେଉଁମାନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଥିଲା। ତାଙ୍କ ଭିତରେ ସୁରେଶ ପୂଜାରୀ ରହୁଛନ୍ତି, ଏଥିସହିତ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରହୁଛନ୍ତି, ସୁରମା ପାଢ଼ୀ ମଧ୍ୟ ରହୁଛନ୍ତି, ଯେଉଁମାନଙ୍କୁ କ୍ୟାବିନେଟ୍ ମିନିଷ୍ଟ୍ରି ମିଳିପାରେ। ରବିନାରାୟଣ ନାଗଙ୍କ ନାଁକୁ ମଧ୍ୟ ଚର୍ଚ୍ଚା କରାଯାଉଛି। ରବିନାରାୟଣ ନାଗଙ୍କର ନାଁକୁ ନେଇ, ନିତ୍ୟାନନ୍ଦ ଗଣ୍ଡଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଥିଲା। ଏଥିସହିତ କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ଏ ସମସ୍ତ ନାଁକୁ ନେଇକି ଯେଉଁଠି ଚର୍ଚ୍ଚା ଥିଲା, ଏମାନଙ୍କୁ କ୍ୟାବିନେଟ୍ ମିନିଷ୍ଟ୍ରିରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା।